ଅପେକ୍ଷାର ହେଲା ଅନ୍ତ, ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର ଚାରିଦ୍ୱାର। ଭାବବିହ୍ୱଳ ହେଲେ ଭକ୍ତ। ମଙ୍ଗଳ ଆଳତୀ ପରେ ଖୋଲିଲା ଶ୍ରୀମନ୍ଦିର ଚାରିଦ୍ୱାର। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ସହ ଦୁଇ ଉପମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କୁ ଦର୍ଶନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦର୍ଶନ ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ସହ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ଦର୍ଶନ ପରେ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ଦର୍ଶନ ପାଇଁ ଖୁବ୍ ଶୀଘ୍ର ନିଆଯିବ ଅନ୍ୟ ଆବଶ୍ୟକୀୟ ପଦକ୍ଷେପ। ମନ୍ଦିର ଚାରିଦ୍ୱାର ଖୋଲିବା ପରେ ଆକ୍ସନ ମୋଡ୍ରେ ସରକାର। କାହିଁକି ବନ୍ଦ ଥିଲା ଚାରିଦ୍ୱାର, ସେ ନେଇ ରିପୋର୍ଟ ମାଗିଲେ ରାଜ୍ୟ ସରକାର। ଗତକାଲି ମୋହନ ସରକାର କ୍ୟାବିନେଟ୍ ବୈଠକରେ ଚାରିଟି ପ୍ରସ୍ତାବ ପାରିତ। ଖୁବ୍ ଶୀଘ୍ର ଅନ୍ୟ ନିଷ୍ପତ୍ତି କରାଯିବ କାର୍ଯ୍ୟକାରୀ। ଶ୍ରୀମନ୍ଦିର ପରିଚାଳନା ପାଇଁ 500 କୋଟି ଟଙ୍କା କର୍ପସ ଫଣ୍ଡ ବ୍ୟବସ୍ଥା କରାଯିବ ବୋଲି ଘୋଷଣା କଲେ ମୋହନ ସରକାର। 4 ବର୍ଷ ପରେ ସାମ୍ବାଦିକଙ୍କ ପାଇଁ ଖୋଲିଲା ଲୋକସଭା ଭବନ। କୋଭିଡ ଆଳରେ ବନ୍ଦ କରିଥିଲେ ବିଜେଡି ସରକାର। ଆଜି ଇଟାଲୀ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଅପୁଲିଆରେ ଆୟୋଜିତ ଜି7 ସମ୍ମିଳନୀରେ ହେବେ ସାମିଲ। ସୁପର 8 ସ୍ଥାନରେ ଭାରତ ଟିମ୍। ଆମେରିକାକୁ 7 ୱିକେଟ୍ରେ ହରାଇ ଭାରତର ଲଗାତାର ତିନିଥର ବିଜୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।